ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ମୁଁ ଆଜି ଆପଣମାନଙ୍କୁ ମୋ ଆଫ୍ଟରନୁନ୍ର ରୁଟିନ୍ ସେୟାର କରିବା ପାଇଁ ଯାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ସାଇଡ଼୍ରେ ଥିବା ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ କେତେ ଦିନ ହେବ ଭିଡ଼ିଓ କରିନଥିଲି, ଆଜି ଭାବିଲି କି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ସେ ରେସିପି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆସିଛି ହେରି ଏବେ କିଚେନ୍କୁ। ତାପରେ ମୁଁ ଫାଷ୍ଟ ରାଜମାଟା କରିନେଉଛି। ଆଜି ଖାଲି ଭାତ, ଡାଲି ଆଉ ରାଜମା। ଆଉ ଆପଣଙ୍କର ଯେଉଁ କହିଲି ସ୍ପେଶିଆଲ ରେସିପି ଦେଖେଇବି, ଗୋଟେ କୋରିଏଣ୍ଡର ଚିକେନ୍, ମାନେ ଧନିଆ ପତ୍ରର ଚିକେନ୍। ଆଉ ମୁଁ ଏଠି ଦେଖନ୍ତୁ ରାଜମା ପାଇଁ ଫାଷ୍ଟ ରାଜମାଟା କରିନେଉଛି। କରିକିରି ସେପଟ ଚୁଲାରେ ବସେଇଦେବି, ବସେଇ ମାନେ ଯେଉଁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏଠି ମୋର ଗୋଟେ ମୋ ଚ୍ୟାନେଲରେ ରେସିପି ଥିଲା କି ଯେଉଁ ରାଜମାଟାକୁ ସିଝେଇ କରିଥିଲି, ଏଠି ମୁଁ ଡାଇରେକ୍ଟ ଯେଉଁ ଭିଜିଆ ରାଜମାକୁ କରିବି। ଏଠି ଦେଖନ୍ତୁ, ମୁଁ ତେଲ ପକାଇ ଦେଇଥିଲି, ତାପରେ ପିଆଜ ଦେଇଦେଲି ତେଲରେ। ଗୋଟା ମସଲା ଦେଲେ ଦେଇପାରିବେ। ତାପରେ ପିଆଜ ଟିକେ ଭାଜି ହେଲା ପରେ ମୁଁ ସେଥିରେ ଦେଇଦେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକିରି ଟିକେ ଭାଜିଲା ପରେ ତାପରେ ଦେଇଦେଲି ସେଥିରେ ଟମାଟୋ। ଟମାଟୋ ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି ତାକୁ ଭଲ ଭାବରେ କଷି ନେଉଛି। କଷିକିରି ତାପରେ ଯେଉଁ ଭଲ ଭାବରେ କଷି ନେବେ। କଷିକି ତାପରେ ସେଥିରେ ଯେଉଁ ଭିଜେଇକି ରଖିଥିଲି ରାଜମାକୁ ଦେଇଦେଉଛି। ରାଜମାକୁ ଦେଇକିରି 10 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବେ। ଦେଖିବେ ରାଜମା ଟିକେ ସଫ୍ଟ ହେଇ ଆସିବ, ମସଲାଟା ପୁରା ଟାଣି ନେଇଯିବ। ଆଉ ରାଜମାଟା ଯେମିତି ଦେଖିବେ ତେଲ ମସଲା ଯେମିତି ଅଲଗା ହେଇଯିବ, ତାହେଲେ ଜାଣିବେ ଯେ କଷା ହେଇଯାଇଛି। ମୁଁ ଦେଖେଇ ପାରିଲିନି, ମୁଁ ଏଠି ଭଲ ଭାବରେ କଷି ଦେଇଛି। କଷି ସାରିକିରି ତାପରେ ସେଥିରେ ଦେଇଦେଲି ପାଣି। ପାଣି ଦେଇକିରି କିଛି ସମୟ କଷିବା ପାଇଁ ଛାଡ଼ିଦେଲି। ତାପରେ ଏଠି ମୁଁ କୋରିଏଣ୍ଡର ଚିକେନ୍ ପାଇଁ ଦେଖନ୍ତୁ ରସୁଣ, ଅଦା ଆଉ ଧନିଆ ପତ୍ର, ଟମାଟୋକୁ ଭଲ ଭାବରେ ବାଟି ନେବି। ତାପରେ ରସୁଣ ଆଉ ଯେଉଁ କଟା ରସୁଣ ଆଉ କଟା ପିଆଜକୁ ମୁଁ ଦେଖେଇବି, କଷିଲା ବେଳେ ଦେବି। ଏଠି ଦେଖନ୍ତୁ, ମୁଁ ସବୁ ଅଦା, ରସୁଣ ଆଉ ଧନିଆ ପତ୍ର, ଟମାଟୋକୁ ଗୋଟେ ପେଷ୍ଟ କରି ନେଉଛି, ଗୋଟେ ଫାଇନ୍ ପେଷ୍ଟ। ତାପରେ ଏଠି ଦେଖନ୍ତୁ, ରାଜମାଟା ଭଲ ଭାବରେ କଷି ହେଇଗଲାଣି। ମୁଁ ସେଥିରେ ଦେଇଦେଉଛି ରାଜମା ମସଲା। ରାଜମା ମସଲା ଦେଇକିରି ଆଉ ସେଥିରେ ମୁଁ ଗ୍ରେଭି ପାଇଁ ଅଳ୍ପ ଟିକେ ଆଳୁ ଦେଲି। ଆଳୁ ଦେଇକିରି ତାପରେ ଟିକେ କଷି ନେଲି। କଷି ନେଇକିରି ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇକିରି ତାପରେ ସେପଟେ ବସେଇଦେବି। 4ରୁ 5ଟା ସିଟି ଦେଇଦେବା ପରେ ତାପରେ ଦେଇଦେବି ଗୋଟେ ଚାମଚ ଗୁଆ ଘିଅ। ମୋର ରେଡ଼ି ହେଇଯିବ ରାଜମା। ଆଉ ଆଜି ମୁଁ କିଛି ଭ୍ଲଗ୍ କରିପାରୁନି, କାରଣ ମୁଁ ଭ୍ଲଗ୍ କ'ଣ କରିବି, ବାହାରକୁ ନଗଲେ ଆଉ ଘରେ କେତେ କ'ଣ ଦେଖେଇବି। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ କ'ଣ ସବୁ ରେସିପି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଏବେ ବସେଇଲି, ସେଥିରେ ଦେଲି ଅଳ୍ପ ସୋରିଷ ତେଲ। ଏଇଟା ମାଂସ ପାଇଁ ମୁଁ ବସଉଛି। ଆଉ ସେଥିରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ସେଇଟାକୁ ଦେଇଦେଉଛି। ଦେଇକିରି ଭଲ ଭାବରେ ଭାଜି ନେବି। ଆପଣମାନେ ଚାହିଁଲେ ଚିକେନରେ ଆଳୁ ଦେଇପାରିବେ, ନଦେଲେ ବି ଚଳିବ। ଏ ଚିକେନରେ ଆଳୁ ନଦେଲେ ବି ଚଳିବ। ତାପରେ ଆଳୁଟାକୁ ଭାଜିକିରି କାଢ଼ି ନେଇଛି। ତାପରେ ତେଲ ଗରମ କରିବାକୁ ଦେଇ ଦେଇଥିଲି। ତାପରେ ସେଥିରେ ଦେଇଦେଇଛି ଅଳ୍ପ ଜିରା, ତାପରେ ଗୋଟା ରସୁଣ, ମାନେ ଫାଳ ଫାଳ କାଟି ଦେଇଛି, ଛୋଟ ରସୁଣ ହେଲେ କାଟିବା ଦରକାର ନାହିଁ। ତାପରେ ପିଆଜ ଦେଇକିରି ପୁରା ଗୋଟେ ମିନିଟ୍ ଖଣ୍ଡେ, ଟୋଟାଲ୍ ଭାଜିବେନି ବେଶୀ, ଗୋଟେ ମିନିଟ୍ ଖଣ୍ଡେ ଭାଜିକିରି ତାପରେ ମୁଁ ଦେଇଦେଲି ସେଥିରେ ମାଂସ। ମାଂସଟାକୁ 10 ମିନିଟ୍ ଖଣ୍ଡେ କଷିବା ପରେ ଦେଖିବେ ମାଂସ କଲର୍ ଟିକେ ଚେଞ୍ଜ ହେଇଗଲେ ତାପରେ ସେଥିରେ ଦେଇଦେବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଦେଇକିରି ଆଉ କିଛି ସମୟ କଷି ନେବେ। ଦେଖିବେ ମାଂସଟା ଯେମିତି ପୁରା 50-60% ଖଣ୍ଡେ କଷି ହେଇଯିବ, ତାପରେ ଦେଇଦେବେ ଯେଉଁ ରଖିଥିବେ ଯେଉଁ ବଟାଟା। ତାପରେ ଦେବେ ବଟାଟା, କାରଣ ବଟାରେ ସବୁ ରସୁଣ, ଅଦା ସବୁ ଅଛି, ସେଥିପାଇଁ ପୁରା 50% ଖଣ୍ଡେ କଷା ହେଇଗଲେ ସେଥିରେ ଦେଇଦେବେ ଯେଉଁ ପେଷ୍ଟ ରଖିଥିଲି। ଦେଖନ୍ତୁ, ଧନିଆ ପତ୍ର, ଅଦା, ରସୁଣ ଆଉ ଟମାଟର ପେଷ୍ଟ, ତାକୁ ଦେଇଦେଲି। ଦେଇକିରି ତାପରେ ପୁଣି ପୁରା ଭଲ ଭାବରେ 15ରୁ 20 ମିନିଟ୍ ଭଲ ଭାବରେ କଷି ନେବି, ଯେମିତି ମସଲାରୁ ତେଲ ପୁରା ଛାଡ଼ିଯିବ। ତାପରେ ଦେଖନ୍ତୁ, ଏଠି କିଛି ସମୟ କଷିଲା ପରେ ମୁଁ ସେଥିରେ ଦେଇଦେଲି ଆଳୁ। ଦେଖନ୍ତୁ, ବହୁତ ଚିକେନରୁ ହିଁ ବହୁତ ପାଣି ବାହାରୁଛି। ତାପରେ ଯେଉଁ ଧନିଆ ପତ୍ର ଅଳ୍ପ ପାଣି ଦେଇ ବାଟିଥିଲି ସେଇଟା ବି ପାଣି। ତାପରେ ଏଇଟା ପୁରା କଷି ହେଇକିରି ମସଲା ତେଲ ଅଲଗା ହେଇଗଲେ ମୁଁ ଦେଇଦେବି ସେଥିରେ ଅଳ୍ପ କିଛି ପାଣି ଦେଇକିରି ଯେମିତି ମୋର ଯେତିକି କନସିଷ୍ଟେନ୍ସି ରଖିବା କଥା ସେତିକି ରଖିବି। ଆଉ ଦେଖନ୍ତୁ, ମୁଁ ବି ଦେଇଦେଲି ଏଇଠି ଦୁଇଟା କଞ୍ଚା ଲଙ୍କା, କାରଣ କଞ୍ଚା ଲଙ୍କା ଟିକେ ଏଥିରେ ପରେ ଦେଲେ ତା ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ ଏଇଟା କୋରିଏଣ୍ଡର ଚିକେନ୍ ମାନେ କିନ୍ତୁ ଆପଣ ବହୁତ ସାରା ଧନିଆ ପତ୍ର ୟୁଜ୍ କରିବେ, କାରଣ ଧନିଆ ପତ୍ର ୟୁଜ୍ କଲେ ବହୁତ ଭଲ ଲାଗିବ। କଲର୍ ଟିକେ ମାନେ ଗ୍ରୀନ୍ ଗ୍ରୀନ୍ ଆସିବ, କିନ୍ତୁ କଷିଦେଲେ ଗ୍ରୀନ୍ଟା ଟିକେ କମିଯିବ, ବେଶୀ ଦେଲେ ବେଶୀ ଗ୍ରୀନ୍ ଟିକେ ଆସିବ। ମୁଁ ଏଠି ଟିକେ କମ୍ ଦେଇଥିଲି। ଆଉ ଏଥିରେ ଦେଇଦେଉଛି ଦେଖନ୍ତୁ ଚିକେନ୍ ମସଲା। ଆପଣମାନେ ଚାହିଁଲେ ଯେଉଁ ତାକୁ କିନ୍ତୁ କେବେ ବି ଇଏ କରିବେନି, ମାନେ ଧନିଆ ଗୁଣ୍ଡରେ କରିବେନି, ସବୁବେଳେ ବଟା ଧନିଆ ବଟାରେ ହିଁ କରିବେ। ଦେହ ପାଇଁ ବି ଏଇଟା ବହୁତ ଭଲ, ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏଇଠି ପୁରା ମସଲା ତେଲ ଅଲଗା ହେଇଯାଇଛି। ମୁଁ ଏବେ ସେଥିରେ କହିଥିଲି ନା ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇକିରି ତାକୁ କିଛି ସମୟ ଫୁଟେଇଲା ପରେ ମୋର ଯେତିକି ଗ୍ରେଭି ଦରକାର ସେତିକି ହିଁ କରି ରଖିବି। ଏଠି ଦେଖନ୍ତୁ, ମୁଁ ଏବେ ଦେଇଦେଉଛି ପାଣି। ମୁଁ ଏଠି ହାଲକା ଉଷୁମ ପାଣି ନେଇଛି, ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ, ଥଣ୍ଡା ପାଣି ନେଲେ ବି ଚଳିବ। ଆଉ କିନ୍ତୁ ଏଇଟାକୁ କିନ୍ତୁ ବେଶୀ ଝୋଳ କଲେ ଭଲ ଲାଗିବନି, ଟିକେ କଷା କଷା ଟାଇପ୍ର କଲେ ବହୁତ ଭଲ ଲାଗେ। ଦେଖନ୍ତୁ, କଲର୍ଟା ମୋର ଠିକ୍ ହେଇଯାଇଛି, କିନ୍ତୁ ଦେଖିବେ କଲର୍ଟା ଟିକେ ଯାହା ବି ହେଲେ ଗ୍ରୀନ୍ ଗ୍ରୀନ୍ ରହିବ, ଦେଖିବା ପାଇଁ କିନ୍ତୁ ଭଲ ଲାଗିବନି, କିନ୍ତୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ତାପରେ ଏଇଟା ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଉଛି, ଗ୍ୟାସ୍କୁ ଅଫ୍ କରିଦେଇଛି। ତାପରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲି, କାରଣ ଏଇଟା କୋରିଏଣ୍ଡର ଚିକେନ୍ ମାନେ ଖାଲି କୋରିଏଣ୍ଡର ଲିଭ୍ରେ ହିଁ ହେଉଛି। ଦେଖନ୍ତୁ, ପୁରା ଟେଷ୍ଟି ଆଉ ୟମି ହେଇଥିଲା ସତରେ। ତାପରେ ଆମେ ଖାଇବା ବେଳେ ମୁଁ ଗୋଟେ କ୍ଲିପ୍ ଛାଡ଼ି ଦେଇଥିଲି, କିନ୍ତୁ ମୋ ହଜବେଣ୍ଡ ଏଠି ଦେଖନ୍ତୁ ଗୋଳେଇକିରି ଖାଇସାରିଲୁଣି ଦେଖେଇଲା ବେଳକୁ। ଏବେ ରଖୁଛି, ବାଏ।